କମିଟିରେ ନିଷ୍ପତ୍ତି ହୋଇଛି, ଆମର ଆସନ୍ତା ଶନିବାର 22 ତାରିଖଠୁ 26 ତାରିଖ ଶିବରାତ୍ରି 5 ଦିନ ଯାକ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା 39 ବର୍ଷ ହେଲା ହେଇ ଆସୁଛି। ଏ ବର୍ଷକୁ 39 ବର୍ଷ ପୁରିଗଲା। ଆଉ ପଣ୍ଡିତମାନେ ପୁରୀରୁ, ଆମର ଅନୁଗୁଳ ତାଳଚେରରୁ, ଢେଙ୍କାନାଳରୁ ଆମ ସ୍ଥାନୀୟ ପଣ୍ଡିତମାନେ ସବୁ ଆସିକରି ଏଠି ସହଯୋଗ କରନ୍ତି। ଆଉ 5 ଦିନ ଯାକ ବହୁତ ଲୋକ ସମାଗମ ହୁଅନ୍ତି। ରାତି ଜାଗର ଯାତ୍ରା ଆରମ୍ଭ ହୁଏ ଆଉ ଚାରି ପ୍ରହର ବି ରୁଦ୍ରାଭିଷେକ ରାତ୍ରିରେ ଆରମ୍ଭ ହୁଏ। ତାପରେ ହରିହର ଭେଟ ହେଇକରି ଯଜ୍ଞ ପୂର୍ଣ୍ଣାହୁତି ହୁଏ। ଆଉ 12ଟା 1ଠୁ 2ଟା ରାତି ମଧ୍ୟରେ ଆମର ମହାଦୀପ ଉତ୍ତୋଳନ ହୁଏ। ତାପରେ ପୂର୍ଣ୍ଣାହୁତି ହୋଇ ବିସର୍ଜନ ହୁଏ। ଆଉ ଏମିତି ଶାନ୍ତି ଶୃଙ୍ଖଳାରେ ଯିବେ। ବହୁତ ଜାଗା ବି ଅଛି, ସେମାନେ ସବୁ ଇଏ ବସିକିରି ନିଜ ନିଜ ଇଏରେ ସବୁ ଜାଗର ଦୀପ ଜାଳନ୍ତି ସବୁ ମନ୍ଦିର ଚାରି ପାଖରେ। ତାପରେ ସେ ଯେଉଁ ପାହାଡ଼ ଉପରେ ବହୁତ ଜାଗା ସବୁ ପେପର କି କାର୍ଟନ ପକେଇକିରି କି ଆସନ ପକେଇକିରି ବସିକିରି ଏଇ ସକାଳ ପର୍ଯ୍ୟନ୍ତ ଆମର ଦୀପ ଜାଳନ୍ତି ସବୁ। ହଁ, ସେଇଟା ଆମର ଗୋଡ଼ିସାହି ଫାଣ୍ଡି ଯଥା ବାରଙ୍ଗ ଥାନାରୁ ସେମାନେ ଆସିକିରି ବହୁତ ସଂଖ୍ୟାରେ ସହଯୋଗ କରନ୍ତି ଆମକୁ। ସାଇକେଲ ଏଠି ଉପରକୁ ତ ଏତେ ପାର୍କିଂ ପାଇଁ ଆମର ସ୍ପେସ୍ ନାହିଁ, ତେଣୁକରି ସେ ଗାଁରେ ତାଙ୍କର କ'ଣ ଗୋଟେ ଷ୍ଟାଣ୍ଡ କରିକିରି ସେମାନେ ସବୁ ଅଟକେଇ ଦିଅନ୍ତି ସେଠି। ତାଙ୍କ ତଳଗଡ଼ ଯେଉଁ ପାଖରେ ଗୋଟିଏ ଗାଁ ଅଛି ତଳଗଡ଼ ବୋଲି, ସେ ତଳଗଡ଼ରେ ଗାଁରେ ସବୁ ଅଟକା ଅଟକି କରିକି ସେମାନେ ଗାଡ଼ି ରଖିଦିଅନ୍ତି। ଆଉ ବିଶେଷ ଗାଡ଼ି ଆମେ ଉପରକୁ ପଠଉନୁ। ଆଉ ଆମର କର୍ମକର୍ତ୍ତା ଭିତରେ 17-18 ଜଣ ଖଣ୍ଡେ କର୍ମକର୍ତ୍ତା ଅଛନ୍ତି। ମନ୍ଦିର ତାଙ୍କ ଦାୟିତ୍ୱରେ ସବୁ ପରିଚାଳିତ ହୁଏ। ଆଉ ପାଇଁ ଆମର ସକାଳୁ ରାତି ପର୍ଯ୍ୟନ୍ତ ଆମର ସବୁ ଭୋଜନ ହୁଏ। ଆଉ ଯେଉଁ ପଣ୍ଡିତମାନେ ଆସନ୍ତି, ତାଙ୍କ ପାଇଁ ବି ଯାହା ଯେମିତି ଟିଫିନ୍, ଆଉ ଯେତେବେଳେ ମଧ୍ୟାହ୍ନ ରାତ୍ରିରେ ତାଙ୍କ ପାଇଁ ସବୁ ଖାଇବା ବନ୍ଦୋବସ୍ତ ହୁଏ।